ନିଶ୍ଚିତ ଭାବରେ ଆମର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ନବମ ଥର ପାଇଁ ରାଜ୍ୟର ବିଜୁ ଜନତା ଦଳର ସଭାପତି ଭାବରେ ଚୟନ ହେଇଛନ୍ତି। ତାଙ୍କୁ ସର୍ବପ୍ରଥମେ ନୟାଗଡ଼ବାସୀଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରିବି। ନିଶ୍ଚିତ ଭାବରେ ତାଙ୍କର ଯେଉଁ ନୀତି ଆଦର୍ଶ ରହିଛି, ବିଜୁ ଜନତା ଦଳ ଯେଉଁ ନୀତି ଆଦର୍ଶ ରହିଛି, ତାକୁ ନେଇ ଆମେ ନିଶ୍ଚିତ ଭାବରେ ଲୋକମାନଙ୍କ ସହିତ ଅଛୁ। ଲୋକଙ୍କର ସ୍ୱର ହେଇ ଭୂମିକା ପରିବର୍ତ୍ତନ ହେଇଥିଲେ ମଧ୍ୟ ଦାୟିତ୍ୱ ଯାହା ରହିଛି ତାକୁ ଆମେ ନିଭାଇଛୁ। ସିଏ ଥିଲା ଆମର ନବୀନ ବାବୁଙ୍କର ସମସ୍ତଙ୍କ ପାଇଁ ପରାମର୍ଶ ଏବଂ ତାକୁ ନିଶ୍ଚିତ ପାଥେୟ କରି ଏବଂ ଯେଉଁ କଥା କହିଲେ, ସୋସିଆଲ ମିଡ଼ିଆ କଥା କୁହନ୍ତୁ, ଜଣେ ଷ୍ଟ୍ରଙ୍ଗ ମାନେ ବିରୋଧୀ ହିସାବରେ ଆଜି ବି ବିଜୁ ଜନତା ଦଳ ଓଡ଼ିଶାରେ ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ଅପୋଜିସନ୍ ପାର୍ଟି ହିସାବରେ ରହିଛି। ତେଣୁ ନିଶ୍ଚିତ ସରକାରଙ୍କର ଯାହା ବି ଲୁପ୍ ହୋଲ୍ସ ରହିବ, ଲୋକଙ୍କ ପାଖରେ ପହଞ୍ଚାଇବା ସଙ୍ଗେ ସଙ୍ଗେ ଲୋକମାନଙ୍କର ଯେଉଁ ଆବଶ୍ୟକତା ରହିଛି ତାକୁ କେମିତି ପୂରଣ କରାଯିବ, ତୃଣମୂଳ ସ୍ତରରୁ ସମସ୍ତ କର୍ମୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଶୁଭେଚ୍ଛୁ ସମର୍ଥକଙ୍କୁ ନେଇ ନିଶ୍ଚିତ ଭାବରେ ଦଳ ଆହୁରି ସଂଗଠିତ ହେବ। ଜିଲ୍ଲା କମିଟି ୟା ପରେ ଆମର ରହିଛି, ଜିଲ୍ଲା କମିଟି ଆମେ କରିବୁ। ପାଖାପାଖି ସେ ଯେଉଁ ନିର୍ବାଚନୀ ପ୍ରକ୍ରିୟା ଥିଲା ସେ ସବୁ ସରିଯାଇଛି, ନାମ ଘୋଷଣା ହେବ, ଯଥାଶୀଘ୍ର ଘୋଷଣା ହେବ।
ଯେହେତୁ ଆପଣ କହିଲେ ଭୂମିକା ପରିବର୍ତ୍ତନ ହେଇଛି, ତ ଆପଣଙ୍କ ପାଇଁ ଜିଲ୍ଲା ସଭାପତି ହିସାବରେ କ'ଣ ସବୁ ଚ୍ୟାଲେଞ୍ଜ ବା ଆହ୍ୱାନ ଦେଖୁଛନ୍ତି ଆପଣ?
ପ୍ରଥମ କଥା ହେଲା ଯେ ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରିବା ପାଇଁ ଯେଉଁ ନୂତନ ନେତୃତ୍ୱ ବର୍ତ୍ତମାନ ପରିବର୍ତ୍ତନ ହେଇଛନ୍ତି, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ପରିବର୍ତ୍ତନ ହେବେ, ସେମାନଙ୍କୁ ନେଇ ଦଳର ଆଭିମୁଖ୍ୟ, ଦଳର ଯେଉଁ ଏଜେଣ୍ଡା ରହିଛି ତାକୁ ନେଇ ଲୋକମାନଙ୍କ ପାଖକୁ ଯିବା, ଲୋକମାନଙ୍କର ସ୍ୱର ହେଇକି ତାଙ୍କ ସହିତ ରହିବା, ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବାର ଯେଉଁ ଦାୟିତ୍ୱ ରହିଛି, ନିଶ୍ଚିତ ଭାବରେ ଆମେ ତାକୁ ପ୍ରାଥମିକତା ଦେଇକି ଆମେ ଆରମ୍ଭ କରିବୁ ସେ କାର୍ଯ୍ୟ।